ଅଶାନ୍ତ ସୁନ୍ଦରଗଡ଼ର ରିଜେଣ୍ଟ ମାର୍କେଟ ଅଞ୍ଚଳ। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି। ପରସ୍ପରକୁ ପଥର ମାଡ଼ ସହିତ ଖଣ୍ଡାରେ ଆକ୍ରମଣ। 4 ପୋଲିସ କର୍ମୀଙ୍କ ସହ 12 ଆହତ। ଶାନ୍ତି ବଜାୟ ରଖିବାକୁ ପୋଲିସର ଅପିଲ। 1 କିଲୋମିଟର ପର୍ଯ୍ୟନ୍ତ ବିଏନ୍ଏସ୍ର 163 ଧାରା ଲାଗୁ। ମୋ ପିଲାକୁ ମୋତେ ଫେରାଇ ଦିଅ। ଢେଙ୍କାନାଳ ଜିଲ୍ଲାପାଳ ଅଫିସରେ କାନ୍ଦି କାନ୍ଦି ଗଡ଼ିଲେ ଦମ୍ପତି। ଜଙ୍ଗଲରୁ ଛେଳି ଚଳେଇବା ବେଳେ ପାଇଥିଲେ ନବଜାତ ଶିଶୁପୁତ୍ରକୁ। ଦେଢ଼ ମାସ ରଖିବା ପରେ ପିଲାଟିକୁ ଉଦ୍ଧାର କଲା ଶିଶୁ ମଙ୍ଗଳ କମିଟି ଏବଂ ଶିଶୁ ସୁରକ୍ଷା ବିଭାଗ। ରାଜଧାନୀରେ ମୁକୁଳା ଡ୍ରେନ୍ରେ ପଡ଼ିଗଲା ଜୀବନ। ସାଲିଆ ସାହିରେ ଘଟିଛି ଅଭାବନୀୟ ଘଟଣା। ନୂଆ ରାସ୍ତା କାମ ଚାଲିଥିବାରୁ ଡ୍ରେନ୍ରେ ଖସି ଯାଇଥିଲା ଗୋଡ଼। କ୍ୟାପିଟାଲ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। କୁକୁର କାମୁଡ଼ାରେ ଚାଲିଗଲା ଦିବ୍ୟାଙ୍ଗ ଛାତ୍ରର ଜୀବନ। ଯାଜପୁର ଜିଲ୍ଲା ରାସୋଳ ପଞ୍ଚାୟତ ନାଳସାହିରେ ଅଭାବନୀୟ ଘଟଣା। ଭତ୍ତା ଟଙ୍କା ଧରି ଫେରୁଥିବା ବେଳେ ବୁଲା କୁକୁର କାମୁଡ଼ାର ଶିକାର। ଚିକିତ୍ସା ସତ୍ତ୍ୱେ ବଞ୍ଚି ପାରିଲାନି ଜୀବନ। ମ୍ୟାଟ୍ରିମୋନିଆଲ ସାଇଟ୍ରେ ବଡ଼ ଠକେଇ। ନକଲି ଡାକ୍ତରର ପରିଚୟ ଦେଇ ଲୁଟିଥିଲେ 22 ଲକ୍ଷ ଟଙ୍କା। ଜଣକୁ ବାନ୍ଧିଲା ପାହାଳ ଥାନା ପୋଲିସ। ବ୍ୟାଙ୍କରେ ବିଭିନ୍ନ ପଲିସି କରିବା ନାଁରେ ଟଙ୍କା ଠକେଇ। କଟକ ଖାନନଗରରେ ବିଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ବାନ୍ଧିଲା ପୋଲିସ। ହତ୍ୟା ପୂର୍ବରୁ ମିଳିମିଶି ପିଇଥିଲେ ମଦ। ନିଶାରେ ଟଙ୍କା ହଡପ କରିବାରୁ ପଥରରେ ଛେଚି ନିର୍ମମ ହତ୍ୟା। ଆଜି ତିନିଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି କୋଲକାତାରେ ଆୟୋଜିତ ଇନଭେଷ୍ଟର୍ସ ମିଟ୍ ସମ୍ମିଳନୀରେ ଯୋଗଦେବେ ମୋହନ ମାଝୀ। ଶିଳ୍ପମନ୍ତ୍ରୀ ଏବଂ ଶିଳ୍ପ ବିଭାଗର ଅଧିକାରୀ ବି ହେବେ ସାମିଲ।